ପ୍ରାୟ 3 ମାସ ପରେ ଜିଲ୍ଲା ସ୍ତରକୁ ଗଡ଼ିଛି ବସ୍। ଏପ୍ରିଲ 10ରୁ ରାଜ୍ୟ ବାହାରକୁ ଆଉ ମେ 5ରୁ ରାଜ୍ୟ ଭିତରେ ବସ୍ ଚଳାଚଳ ବନ୍ଦ ଥିଲା। 1 ତାରିଖରୁ 20ଟି ଜିଲ୍ଲାରେ ଏବଂ ଏବେ ଅବଶିଷ୍ଟ 10ଟି ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି ଦିଆଯାଇଛି। ରାଜ୍ୟରେ ପ୍ରାୟ 16,000ରୁ ଅଧିକ ବସ୍ ଠିଆ ହୋଇ ରହିଥିଲା। ଏଭଳି ସ୍ଥିତିରେ କରୋନା କଟକଣା ଯୋଗୁଁ ଦୀର୍ଘଦିନ ହେଲା ଠିଆ ହୋଇ ରହିଥିବାରୁ ବସ୍ଗୁଡ଼ିକର ମରାମତି ଆବଶ୍ୟକତା ପଡ଼ୁଛି। ବସ୍ ଗଡ଼ିବା ନେଇ ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ରାସ୍ତାକୁ ଓହ୍ଲାଇଛି ମାତ୍ର 10ରୁ 15% ବସ୍। ତେବେ ବସ୍ରେ ଠିଆ ହୋଇ ଯାତ୍ରା କରିବା ମନା କରାଯାଇଛି।
ଲକଡାଉନ ଆଉ ସଟଡାଉନ ପରେ ବର୍ତ୍ତମାନ ଭୁବନେଶ୍ୱର ବସଷ୍ଟାଣ୍ଡର ଚିତ୍ର ଆପଣଙ୍କୁ ଆମେ ଦେଖାଇବୁ। ବସ୍ ମଧ୍ୟ ଗଡ଼ୁଛି, ସେ ଚିତ୍ର ଆପଣ ଦେଖନ୍ତୁ ଯେ ବରମୁଣ୍ଡାରୁ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବସ୍ ଗଡ଼ିବା ଆରମ୍ଭ ହୋଇଛି। ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ସରକାର ସେମାନଙ୍କ କଥାକୁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ଏବଂ ଯାହା ଆବଶ୍ୟକ ହେବ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତାପରେ ଆଜିର ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ରହିଛି। ବସ୍ ବର୍ତ୍ତମାନ ଗଡ଼ିବା ଆରମ୍ଭ କରିଛି। ଏଠି କିଛି ଯାତ୍ରୀ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସାମାଜିକ ଦୂରତ୍ୱ ସମସ୍ତେ ମାନୁଛନ୍ତି। ସମସ୍ତଙ୍କ ମୁହଁରେ ବର୍ତ୍ତମାନ ସମୟରେ ମାସ୍କ ରହିଛି। ଆମେ ତାଙ୍କର ରିଆକ୍ସନ୍ ମଧ୍ୟ ନେବା। ଆଜ୍ଞା, କ'ଣ କହିବେ, ଏତେ ଦିନ ହେଲା ବସ୍ ବନ୍ଦ ହେଇକି ଥିଲା, କେତେ ସମସ୍ୟା ହେଉଥିଲା?
ବହୁତ ସମସ୍ୟା ହେଉଥିଲା। ଏବେ ଟିକେ ଭଲ ଲାଗୁଛି ଆଉ ଗାଡ଼ି ଚାଲିଲା, ଭଲ ଲାଗିଲା। ଗାଡ଼ି ମଟର ବହୁତ ହଇରାଣ ହରକତ ହେଉଥିଲୁ।
ଆପଣ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ବର୍ତ୍ତମାନ ସମୟରେ ସିଟ୍ ଖାଲି ପଡ଼ୁଛି, ଲସ୍ ହେବ ବୋଲି ଭାବୁଛନ୍ତି କି?
ଗାଡ଼ି ତ ଲସ୍ ହେବ ନିଶ୍ଚିନ୍ତ। ଆଉ କ'ଣ କରିବା ଆଜ୍ଞା, ଜୀବିକା ହରାଇ ବସିଥିଲୁ, ବର୍ତ୍ତମାନ ଚାଲିଛୁ ଆଉ।
ଦେଖନ୍ତୁ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଯେଉଁ ବସ୍ର ଯେଉଁ କଣ୍ଡକ୍ଟର ରହିଛନ୍ତି, ସେ କେମିତି କହୁଥିଲେ, ଜୀବିକା ବର୍ତ୍ତମାନ ସମୟରେ ହରେଇ ବସିଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ବସ୍ ଚାଲିଛି ସେମାନେ ଖୁସି ମଧ୍ୟ ଅଛନ୍ତି। ଆଉ ଯେହେତୁ ଜୀବନ ଜୀବିକାର କଥା ଆସିଛି, ତେଣୁ ବସ୍ ବର୍ତ୍ତମାନ ଯେହେତୁ ଚାଲୁଛି, ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଭଲ ହୋଇଛି ଏବଂ ଲସ୍ ମଧ୍ୟ ସହିବାକୁ ପଡ଼ୁଛି ବୋଲି ସେମାନେ କହୁଛନ୍ତି। ଆପଣ ଦେଖୁଛନ୍ତି ବରମୁଣ୍ଡା ଚିତ୍ର କେଉଁଭଳି ଭାବରେ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ରହିଛି। ବର୍ତ୍ତମାନ ସମୟରେ ବସ୍ ଗୁଡ଼ିକ ଗଡ଼ିବା ଆରମ୍ଭ ହୋଇଛି, ଚଳଚଞ୍ଚଳ ହୋଇଯାଇଛି ବର୍ତ୍ତମାନ ସମୟରେ ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ବର୍ତ୍ତମାନ ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥା ହେବା ଯେ କେତେ ଦିନ ହେଲା ବନ୍ଦ ହେଇକି ପଡ଼ିଥିଲା, କେମିତି ଥିଲା, ଆଜି ବର୍ତ୍ତମାନ ସମୟରେ ଆପଣ ବସ୍ ଗଡ଼ୁଛି, ଆପଣ କ'ଣ କହିବେ?
ଗଡ଼ିବ 2 ମାସ ହେଲେ, 3 ମାସ ହେଲେ ବନ୍ଦ ଥିଲା। ଏବେ 2-3 ଦିନ ହେଲେ ଗାଡ଼ି ଗଡ଼ୁଛି।
ଖୁସି ଅଛନ୍ତି?
ଆଉ ଖୁସି କ'ଣ, 2 ମାସ ହେଲେ ଭୋକିଲା ଥିଲୁ, ଆଉ ଖୁସି କ'ଣ କରିବୁ?
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ 2 ମାସ ହେଲା ସେମାନେ ଭୋକରେ ଥିଲେ, ଆଜି ଯେତେବେଳେ ବସ୍ ଗଡ଼ୁଛି ସେମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ସମସ୍ତେ ଖୁସିରେ ଥିବା କଥା କହୁଛନ୍ତି। ଏବଂ ଯେହେତୁ ତେଲ ଦର ବର୍ତ୍ତମାନ ସମୟରେ ବଢ଼ିଛି, ତେଣୁ ବସ୍ରେ ଯାତ୍ରୀଙ୍କ ଦର ମଧ୍ୟ ବଢ଼ୁଛି। ବସ୍ର ଯାତ୍ରୀମାନେ ମଧ୍ୟ ସେ କଥା କହୁଛନ୍ତି ଏବଂ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଯେହେତୁ ବର୍ତ୍ତମାନ ସମୟରେ ତେଲ ଦର ବଢ଼ୁଛି ତେଣୁ ଯାତ୍ରୀ ଭଡ଼ା ମଧ୍ୟ ବଢ଼ିଛି।